ରୋହିତ ଶର୍ମାଙ୍କ ଦ୍ୱାରା ହୋଇଯାଇଛି ଏକ ବଡ଼ ଭୁଲ। ଇଣ୍ଡିଆ ପାଖରେ ଥିଲେ ଉମେଶ ଯାଦବଙ୍କ ଅପେକ୍ଷା ଭଲ ବିକଳ୍ପ। ଏ ତିନି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ହୋଇପାରିଥାନ୍ତେ ଅଧିକ ପ୍ରଭାବଶାଳୀ। ଅଷ୍ଟ୍ରେଲିଆ ବିପକ୍ଷରେ ମହମ୍ମଦ ସାମିଙ୍କ ସ୍ଥାନ ବଦଳରେ 43 ମାସ ପରେ 34 ବର୍ଷୀୟ ଉମେଶ ଯାଦବଙ୍କୁ ଟି20 ଦଳରେ ମନୋନୀତ କରାଯାଇଛି। ଯଦି ରୋହିତ ଶର୍ମା ଏବଂ ଚୟନକର୍ତ୍ତା ଉମେଶ ଯାଦବଙ୍କ ବଦଳରେ ତିନି ଜଣ ଖେଳାଳିଙ୍କ ମଧ୍ୟରୁ କେହି ଜଣକୁ ବାଛିଥାନ୍ତେ, ତେବେ ସେ ହୁଏତ ଟିମ୍ ଇଣ୍ଡିଆ ପାଇଁ ଅଧିକ ପ୍ରଭାବଶାଳୀ ହୋଇଥାନ୍ତେ। ଆସନ୍ତୁ ଜାଣିବା ସେହି ଖେଳାଳିଙ୍କ ବିଷୟରେ। ଟି ନଟରାଜନ। ୟର୍କର କିଙ୍ଗ ଭାବରେ ଜଣାଶୁଣା ନଟରାଜନଙ୍କୁ ଚୟନକର୍ତ୍ତାମାନେ କାହିଁକି ଚୟନ କରୁନାହାନ୍ତି, ତାହା ବୁଝିବା କଷ୍ଟକର ଅଟେ। ଡେଥ୍ ଓଭରରେ ଜସପ୍ରୀତ ବୁମରାଙ୍କ ସହିତ ମିଶି ସେ ବିରୋଧୀ ଦଳ ପାଇଁ ଏକ ବଡ଼ ସମସ୍ୟା ହୋଇପାରିଥାନ୍ତେ। ଆଇପିଏଲ୍ 2022ରେ ନଟରାଜନ 11ଟି ମ୍ୟାଚ୍ରେ 18ଟି ୱିକେଟ୍ ନେବା ସହିତ ଚମତ୍କାର ବୋଲିଂ କରିଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଇଥିଲା। ମହସିନ ଖାନ। ଆଇପିଏଲ୍ 2022ରେ ଚମତ୍କାର ପ୍ରଦର୍ଶନ କରିଥିବା ମହସିନ ଖାନଙ୍କୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ସାମିଲ କରିପାରିଥାନ୍ତା। ମହସିନ ଖାନଙ୍କର କ୍ରମାଗତ ଭାବରେ 150 କେଏମ୍ପିଏଚ୍ ବେଗରେ ବୋଲିଂ କରିବାର କ୍ଷମତା ରହିଛି। ଆଇପିଏଲ୍ 2022ରେ ଏ ଦ୍ରୁତ ବୋଲର 5.97 ଇକୋନୋମି ହାରରେ ବୋଲିଂ କରି 9ଟି ମ୍ୟାଚ୍ରେ ମୋଟ 14 ୱିକେଟ୍ ନେଇଥିଲେ। ଚେତନ ସକାରିଆ। 24 ବର୍ଷୀୟ ଯୁବ ଖେଳାଳି ଚେତନ ସକାରିଆ ପାୱାର ପ୍ଲେ ବ୍ୟତୀତ ଡେଥ୍ ଓଭରରେ ମଧ୍ୟ ଭଲ ବୋଲିଂ କରନ୍ତି। ଚେତନ ସକାରିଆ ମଧ୍ୟ ଆଇପିଏଲ୍ରେ ନିଜକୁ ପ୍ରମାଣିତ କରିଥିଲେ। ଯଦି ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ରେ ଟିମ୍ ଇଣ୍ଡିଆ ଚେତନ ସକାରିଆକୁ ସୁଯୋଗ ଦେଇଥାନ୍ତା, ତେବେ ଭବିଷ୍ୟତରେ ଏହା ଏକ ଭଲ ନିଷ୍ପତ୍ତି ହୋଇପାରିଥାନ୍ତା।